ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା, ଜୟ ଜଗତଗୁରୁ ଜଗନ୍ନାଥ ସ୍ୱାମୀ। ମନନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନେମାଳ ବଟ ବା ନେମାଳ ଭୂମିରେ ସିଦ୍ଧ ସମାଧି ନେଇଛନ୍ତି ସେ। ପଦ୍ମବନରେ ତପସ୍ୟା। ନେମାଳର ଅନ୍ୟ ନାମ ପଦ୍ମବନ। ନେମାଳର ବଟର ମହିମା ଅଶେଷ। ସେଠି ସିଦ୍ଧ ପୁରୁଷ ମହାପୁରୁଷ ଅଚ୍ୟୁତ। ପୁଣି ଏତିକି ନୁହଁ, ଏ ସଖାଙ୍ଗରେ ଥିଲେ ମଧ୍ୟ ଦ୍ୱାପର ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ସୁଦାମ ରୂପରେ ବିଚରଣ କରୁଥିଲେ। ଯେତେବେଳେ ଭଗବାନ ନନ୍ଦଗୃହରେ ଜନ୍ମଲାଭ କଲେ, ନନ୍ଦରାଜାଙ୍କର ଗୋଟିଏ ମାତ୍ର ଏଇ ପାଳିତ ପୁତ୍ର ତ ଭଗବାନ ଶ୍ରୀକୃଷ୍ଣ ନା, ବସୁଦେବଙ୍କର ପୁଅ ନା ସିଏ। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ। ଆସି ନନ୍ଦ ଘରେ ପାଳିତ ହେଲେ। ନନ୍ଦଙ୍କ କନ୍ୟା ବିଜୁଳି କନ୍ୟା ରୂପେ ଆସିଗଲେ। ସେ ଆଜିକି ଆପଣମାନଙ୍କର ଗ୍ରାମରେ ମା ଦେବୀ ପୂଜା ପାଉଛନ୍ତି। ତାଙ୍କୁ ପ୍ରଭୁ ବର ଦେଲେ, ତୁ ବ୍ରହ୍ମା ଆଦି ଦେବତାମାନେ, ଯେ ତୁମେ ବଳି ଭଜା ଖାଇବ, ହେ ଦେବୀ, ତୁମେ ଗ୍ରାମରେ ଗ୍ରାମ ଦେବୀ ରୂପରେ ପୂଜିତ ହେବ। ଶ୍ରୀକୃଷ୍ଣ ଦ୍ୱାପରରେ ଭଗବାନ ରୂପରେ ଲୀଳା କରୁଥିଲା ବେଳେ, ନନ୍ଦର ପୁଅଟିଏ ହେଇ ବାଲ୍ୟଲୀଳା କରୁଥିଲା ବେଳେ ଗୋପ ବୃନ୍ଦାବନରେ, ଏବଂ ତାଙ୍କର କମନୀୟ ରୂପରାଶି ଦେଖି ନନ୍ଦଙ୍କର ଅତି ପ୍ରିୟଜନ ଜଣେ ଥିଲେ, ତାଙ୍କର ହିତ, ନନ୍ଦଙ୍କର ହିତକାରୀ ମିତ୍ର ସୌରଭ ନନ୍ଦ ବୋଲି ତାଙ୍କ ନାମଟି ରଖାହେଇଛି। ଅନେକ ଗ୍ରନ୍ଥରେ ମଧ୍ୟ ଏହାର ପ୍ରମାଣ ଅଛି। ସେ ତାଙ୍କ ମଧ୍ୟ ପୁତ୍ର ନଥିଲା, ଅପୁତ୍ରିକ ଦୋଷ ଥିଲା। ତେଣୁ ସେତେବେଳେ ନନ୍ଦରାଜାର ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ଦେଖି ସେ ମନେ ମନେ ଭାବିଲେ, ନନ୍ଦରାଜା କେଡ଼େ ଭାଗ୍ୟବାନ, ତାକୁ ଭଗବାନ ପୁଅଟିଏ ମିଳିଲା, ମୋତେ ଏମିତିଆ ପୁଅଟାଏ ମିଳନ୍ତା କି? ଏଇଥିପାଇଁ ସେ ଏତେ ଆକୃଷ୍ଟ ହୋଇ ଭଗବାନଙ୍କୁ ନୀତି ଦୁଧ ସର ଆଣିକି ଦିଏ, ଶ୍ରୀକୃଷ୍ଣଙ୍କୁ କୋଳରେ ବସାଏ ଏବଂ ଶ୍ରଦ୍ଧା କରେ। ଦିନେ ଭଗବାନ ନିଜେ ସ୍ୱୟଂ ଚାଲିଗଲେ ସୌରଭ ନନ୍ଦ ଘରକୁ। ସୌରଭ ସେନ ବୋଲି ବି କୁହାଯାଉଛି ତାଙ୍କୁ, ଗୋପାଳ ଟାଇଟଲ୍, ସେମାନେ ଗୋପାଳ। ତେଣୁ ସେତେବେଳେ ସର ଲବଣୀ ଆଣି ତାଙ୍କୁ ଖୁଆଇଦେଲେ। ସେ ତାଙ୍କୁ ଖୁଆଇଦେଲା ପରେ ଭଗବାନ ସନ୍ତୁଷ୍ଟ ହେଇଗଲେ। ଭଗବାନ ସେଇଠି ବର ଦେଲେ ତାଙ୍କୁ, କହିଲେ ତମ ମନରେ ଯାହା ପାଞ୍ଚିଛ ନା ଯେ ମୋ ସମ ପୁଅଟାଏ ପାଇବ, ଯାହା ମୋ ସମ ପୁଅ ତୁମେ କଳିଯୁଗରେ ପାଇବ। ତମ ନାଁ କ'ଣ ସେତେବେଳେ ହେଇଥିବ? ତମ ନାଁ ହେଇଥିବ ସେତେବେଳେ ଦୀନବନ୍ଧୁ ଖୁଣ୍ଟିଆ। ତୁମେ ଖୁଣ୍ଟିଆଗିରି କାର୍ଯ୍ୟ କରୁଥିବ, ପୁରୀ ଗଜପତି ମହାରାଜ ପ୍ରତାପ ରୁଦ୍ରଙ୍କର ଖୁଣ୍ଟିଆ କାମ କରୁଥିବ। ତେଣୁ ତମ ନାଁ ଥିବ ଦୀନବନ୍ଧୁ ଖୁଣ୍ଟିଆ, ତମର ପତ୍ନୀ ହେବେ ପଦ୍ମାବତୀ, ଆଉ ତମ ପୁତ୍ର ହେବେ ଅଚ୍ୟୁତ। ଆଉ ସେଇ ଅଚ୍ୟୁତ ଅଙ୍ଗରେ ମୁଁ ଯାଇ ଖେଳା କରିବି, ତମର ପୁତ୍ର ରୂପେ ଜନ୍ମ ହେବି, ତମର ଅପୁତ୍ରିକ ଦୋଷ ଖଣ୍ଡନ ହେବ। କଳିଯୁଗରେ ମୁଁ ହିଁ ହେବି ଜାତ, ସଖା ଅଙ୍ଗରେ ମୋ ନାମ ଅଚ୍ୟୁତ, ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ବଟରେ ଶୂନ୍ୟ ସମାଧି ପାଇବି। ଏ ଯେଉଁ ନିର୍ଦ୍ଦେଶ ଏବଂ ୟା ସହିତ ଅପୁତ୍ରିକ ଦୋଷରେ କଳିଯୁଗରେ ଦୀନବନ୍ଧୁ ଖୁଣ୍ଟିଆ ମା ପଦ୍ମାବତୀ ଯେତେବେଳେ ଅପୁତ୍ରିକ ଦୋଷ ଥିଲେ, ସେ ପ୍ରଭୁଙ୍କ ପାଖରେ ଗୁହାରି କରିଥିଲେ ନୀଳାଦ୍ରିନାଥଙ୍କ ପାଖରେ। ପ୍ରଭୁ କହିଲା, ଆରେ କାହିଁ ବ୍ୟସ୍ତ ହେଉଛୁ? ତାଙ୍କ ଗୁହାରି ଶୁଣିଲେ, ଯା କାଲି ସକାଳୁ ଆସିବୁ, ଏଠି ଯେଉଁ ବାଳକଟିକୁ ଦେଖିବୁ ସେଇ ବାଳକ ତୋର ସନ୍ତାନ ହେବ। ତାଙ୍କର ପତ୍ନୀ ପଦ୍ମା ଏବଂ ଦୀନବନ୍ଧୁ ଖୁଣ୍ଟିଆ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କଲେ ଦୀନବନ୍ଧୁ ଖୁଣ୍ଟିଆ। ପଦ୍ମାବତୀ ଯାଇ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚି ଲକ୍ଷ୍ମୀକି ପ୍ରାର୍ଥନା କଲେ, ମା କଲ୍ୟାଣମୟୀ, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ତୋ କଥା ହେଉଛି ମହାପୁରୁଷ ଲେଖିଛନ୍ତି ଯେ ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ଲକ୍ଷ୍ମୀ ପଞ୍ଜର। ତେଣୁ ମା ମୋତେ ଗୋଟେ ପୁତ୍ର ଦେଲୁ ନାହିଁ। ଏପଟେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଦୀନବନ୍ଧୁ ଖୁଣ୍ଟିଆ। ପ୍ରଭୁ ସେତିକି ବେଳେ ରୂପ ଦିବ୍ୟ ବାଳକ ରୂପ ଧରି ସେ ରତ୍ନ ସିଂହାସନରେ ଖେଳୁଛନ୍ତି ଏବଂ ଦେଖି ଚମକି ପଡ଼ିଲେ ଦୀନବନ୍ଧୁ ଖୁଣ୍ଟିଆ। କହିଲେ, ପ୍ରଭୁ ସତରେ ମୋତେ ଏଇ ପୁତ୍ର ପାତି ନା? ତାପରେ ତାଙ୍କୁ ମଧ୍ୟ ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ତାଙ୍କୁ ସେଇଭଳି ଦୃଶ୍ୟ ହେଲା। ମାତା ତାଙ୍କ ମାତାଙ୍କୁ, ଅଚ୍ୟୁତଙ୍କ ମାତାଙ୍କୁ ପଦ୍ମାବତୀକୁ, ସେ ମଧ୍ୟ ସନ୍ତୁଷ୍ଟ ହୋଇଗଲେ, ବର ପାଇଲେ। କହିଲେ ତୁରନ୍ତ ଯାଅ, ଆଜି ରାତ୍ରରେ ତୁମେ ପତି ପତ୍ନୀଙ୍କର ଔରସରୁ ଏକ ପୁତ୍ର ତୁମ ଗର୍ଭରେ ରହିବ, ଆଉ ସେଇ ପୁତ୍ର ମହାନ ଜ୍ଞାନୀ ଗୁଣୀ ବିଜ୍ଞ ଭାବରେ ପ୍ରତିଷ୍ଠିତ ହେବ, ଯାହା ପରବର୍ତ୍ତୀ ସମୟରେ ଯାହାଙ୍କ ନାମ ଗୁରୁ ମହାପୁରୁଷ ଅଚ୍ୟୁତ ବୋଲି ହେଲା। ତେଣୁ କଳିଯୁଗରେ ମୁଇଁ ହେବି ସେ ନିଜେ।
ସନା ଶ୍ରୀକୃଷ୍ଣଙ୍କର ଅଂଶ ଅବତାର। ଭଗବାନ ତାଙ୍କୁ ଦ୍ୱାପରରେ ବର ଦେଇଥିଲେ, କହିଲେ ଯା ତୁ ମୋ ଅଂଶ ନେଇନେବୁ ସୁଦାମରେ, ତୋ ଭଳି ଭକ୍ତ ମୋତେ ମିଳିବ ନାହିଁ, ମୁଁ ତୋ ପ୍ରତି ଏତେ ଆକୃଷ୍ଟ ଯେ ତୋ ଦେହରେ ମୁଁ ଖେଳା କରିବି। ତେଣୁ ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକ କଲିଯୁଗେ ପ୍ରକଟିତ ଅଷ୍ଟଗୁଜରୀ ପ୍ରକାଶ। ତାଙ୍କର ଯେଉଁ ଅଷ୍ଟଗୁଜରୀ ନବଗୁଜରୀ ଶରଣ ପଞ୍ଜର ରହିଛି ଏବଂ ସେ ପ୍ରଭୁ ପୁରୀରେ ଲେଖିଥିଲେ ଅଷ୍ଟଗୁଜରୀ ନବଗୁଜରୀ। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ପୁରୀରେ ରହୁଥିଲେ ବାଙ୍କି ମୁହାଣୀ ପାଖରେ, ସେଇଠି ରହିଲା ପରେ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଅଷ୍ଟଗୁଜରୀ ନବଗୁଜରୀ ଲେଖିବା ସହିତ ପଠନ କରୁଥିଲେ ଏବଂ ଶରଣ ପଞ୍ଜର ମଧ୍ୟ ଲେଖିକି ଗରୁଡ଼ ପଛରେ ପାଠ କରୁଥିଲେ ଜଗମୋହନରେ। ଏଭଳି ଏକ ମହାପୁରୁଷ ଏ ଧରାପୃଷ୍ଠରେ ଆଜକୁ 500 ବର୍ଷରୁ ଉର୍ଦ୍ଧ୍ୱ ଆସି ଆମକୁ ଦିଗଦର୍ଶନ ଦେଇ ଭୂତ ଭବିଷ୍ୟତ କହିଲେ। ଭବିଷ୍ୟତବାଣୀ ତ କହିବାକୁ ଗଲେ ବୋଧେ ଭାରତରେ କ'ଣ ପୃଥିବୀରେ ମଧ୍ୟ ଏଇଭଳି ଭବିଷ୍ୟତ ଦ୍ରଷ୍ଟା କେହି ନାହାନ୍ତି ଗୁରୁ ଅଚ୍ୟୁତାନନ୍ଦଙ୍କ ଉପରେ କହିବ।